ଠାକୁରଙ୍କୁ ଜୀବନ ଥିଲା ଯାଏଁ ତ କେବେ ବି ଭୁଲି ପାରିବିନି। ଠାକୁରଙ୍କୁ, ବରାଳ ବାଲୁଙ୍କେଶ୍ୱରଙ୍କ ନାଁ ମୁଁ କେବେ ଭୁଲି ପାରିବିନି। ଆଉ ମାନେ ମୁଁ ତାଙ୍କରି ଅନୁସାରେ ହିଁ ମୋ ପୁଅର ନାଁ ହିଁ ରଖିବି। ମାନେ ମୁଁ କହିବି ପାରୁନି, ମୋତେ ଏତେ ବହୁତ କଷ୍ଟ ହେଉଛି। ମାନେ ମୋ ବାହାଘର 3 ବର୍ଷ ହେଇଥିଲା। 3 ବର୍ଷ ପରେ ମାନେ ପୁଅ ଝିଅ ମୋର କିଛି ବି ରହୁନଥିଲା। ମୁଁ ବହୁ ଠାକୁରଙ୍କ ଜାଗାରେ ସବୁଆଡ଼ୁ ବୁଲି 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 ସବୁଠି ଯାଇଛି, ସବୁ ଠାକୁରଙ୍କ ମାନସିକରେ ରହିଛି, ମୋର ପୁଅ ଝିଅ କିଛି ହେଇନଥିଲା। ଫାଷ୍ଟ ଆମ ଘର ପାଖରେ ଜଣେ ସ୍ତ୍ରୀ ଲୋକ, ମୋର ଯା ଲେଖା ହେବେ, ସେ ମୋତେ ଆସିକି ବରାଳ ବାଲୁଙ୍କେଶ୍ୱରଙ୍କ ମହିମାରେ ରହିଲେ ତ ନିଶ୍ଚିନ୍ତ ପୁଅଟେ ତୋ କୋଳକୁ ଦେବେ ଠାକୁରେ। ତାପରେ ମୁଁ ସେୟା ମାନିଲି ତାଙ୍କ କଥା। ତାପରେ ମୁଁ 21 ଦିନ ରହିଲି ମାନସିକରେ। ରହିବା ପରେ ଆମିଷ ପିଆଜ ରସୁଣ ଖାଇଲିନି, ଠାକୁରଙ୍କ ନିଷ୍ଠାରେ ରହିଲି। ରହିବା ପରେ 2-3 ମାସ ପରେ କିଛି ମାନେ ମୋତେ କିଛି ଜଣାପଡ଼ିଲାନି। ତାପରେ ମୁଁ ଭାଇନାକୁ ବାରମ୍ବାର ଫୋନ୍ କରେ। ଭାଇନା କୁହନ୍ତି, ଧୈର୍ଯ୍ୟ ଧରେ, ଅପେକ୍ଷା କରେ, କିଛି ବି ତୋର ହେବନି, ଠାକୁର ତୋତେ ଦେବେ। ସବୁବେଳେ ମୋତେ ବୁଝାନ୍ତି। ତାପରେ ମୁଁ ମାନେ ସ୍ୱପ୍ନରେ ବି ଦେଖେ, ମାନେ ସମସ୍ତେ ଯାଉଛନ୍ତି, ମାନେ ଧାଡ଼ିରେ ଠିଆ ହେଇଛନ୍ତି, ମାନେ ତ କିଛି ନା କିଛି ଲୋକଙ୍କୁ ମାନେ ଦାନ ଦକ୍ଷିଣା ଦେଉଛନ୍ତି, ମାନେ ନେଇକି ଆସୁଛନ୍ତି ସମସ୍ତେ ଧାଡ଼ିରେ ଠିଆ ହେଇକି। ମୁଁ ଯେତେବେଳେ ମାନେ ଦେଖାଉଛି, ମୋତେ କହୁଛନ୍ତି, ଟିକେ ମା, ଟିକେ ସାଇଡ଼୍ ହେଇଯା, ସେମାନେ ନେଇସାରନ୍ତୁ, ତାପରେ ତୁ ନେବୁ। ମୋତେ ଏକଥା ପୁଣି କହିଲେ। ମୁଁ ସାଇଡ଼୍ ହେଇକି ଠିଆ ହେଇଥିଲି। ତାପରେ ଏକଥା ବି ମୁଁ ଭାଇନାକୁ ଫୋନ୍ କରିବି ଜଣେଇଥିଲି, ଭାଇନା ମୁଁ ଏମିତି ମାନେ ଶୁଣିଲି। ଭାଇନା କହିଲେ, ଦେଖିଲି ତୋ ଲାଇନ୍ ଆସିବ, ତାପରେ ତୁ ଆସିବ ସମୟ, ତୁ ଅପେକ୍ଷା କର। ଠାକୁରଙ୍କ ମାନସିକରେ ରହିବା ଠାରୁ ତାପରେ ମୋ କୋଳକୁ ଯାହା ହଉ ଠାକୁରେ ପୁଅଟିଏ ଦେଲେ। ଏବେ ମୁଁ ମାନେ ବହୁତ ଖୁସି ଅଛି। ମାନେ ଠାକୁରଙ୍କ ଇଏରେ ମୁଁ ମାନେ ଠାକୁରଙ୍କୁ ଜୀବନ ଥିଲା ଯାଏଁ ତ କେବେ ବି ଭୁଲି ପାରିବିନି। ଠାକୁରଙ୍କୁ, ବରାଳ ବାଲୁଙ୍କେଶ୍ୱରଙ୍କ ନାଁ ମୁଁ କେବେ ଭୁଲି ପାରିବିନି। ଆଉ ମାନେ ମୁଁ ତାଙ୍କରି ଅନୁସାରେ ହିଁ ମୋ ପୁଅର ନାଁ ହିଁ ରଖିବି। ମାନେ କେବେ ଭୁଲି ପାରିବିନି, କିନ୍ତୁ ତାଙ୍କରି ଅନୁସାରେ ମୋ ପୁଅର ନାଁ ହିଁ ମୁଁ ରଖିବି।